ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର। ଗତ ସପ୍ତାହରେ ଆପଣମାନେ ଅନେକ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆପଣମାନେ ଅନେକ ପ୍ରଶ୍ନ ଲେଖୁଛନ୍ତି, ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନ ଗୁଡ଼ିକ ଠିକ୍ ରହୁନାହିଁ। କେହି ତାରିଖ ଲେଖି ଛାଡ଼ି ଦେଉଛନ୍ତି, ଜନ୍ମ ସମୟ ଲେଖୁନାହାନ୍ତି, କିମ୍ବା ଜନ୍ମ ସମୟ ଯଦି ଲେଖୁଛନ୍ତି ରାତିରେ କିମ୍ବା ଦିନରେ କିମ୍ବା AM PMରେ ଲେଖୁନାହାନ୍ତି, ସ୍ଥାନ ବି ଲେଖୁନାହାନ୍ତି। ସେମିତି ପ୍ରଶ୍ନ ଲେଖିଲେ ଉତ୍ତର ଦିଆଯାଇପାରିବ ନାହିଁ। ଆପଣ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ନିଜର ଶୁଭ ନାମ ଲେଖନ୍ତୁ, ଜନ୍ମ ସମୟ, ତାରିଖ, ସ୍ଥାନ, ଏହା ସହିତ ଗ୍ରହମାନଙ୍କର ସ୍ଥିତି, ଆପଣଙ୍କର ରାଶି, ନକ୍ଷତ୍ର, ଲଗ୍ନ କ'ଣ ରହିଛି କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କର ସମସ୍ୟା ଯାହା ବି ରହିଛି, ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହାଫଳରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣ ନିଶ୍ଚିତ ପ୍ରକାରେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ପାଇପାରିବେ। ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ଟୁଲୁ ରାଉତ। ତାଙ୍କର ତୁଳା ରାଶି ଏବଂ ସ୍ୱାତି ନକ୍ଷତ୍ର। ତାଙ୍କର ଜନ୍ମ ତାରିଖ ହେଉଛି 5/6/1990 ମସିହା ସକାଳ 9ଟା ବାଜି 45 ମିନିଟ୍ ବା ଦିନ 9ଟା ବାଜି 45 ମିନିଟ୍ରେ ତାଙ୍କର ଜନ୍ମ, ଯାଜପୁର ସୁକିନ୍ଦାରେ। ବିବାହ କେବେ ହେବ, କେଉଁ ଦିଗରେ ହେବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ସେ ଭୁଲରେ ଲେଖିଛନ୍ତି ଚିତ୍ରା ନକ୍ଷତ୍ର ତାଙ୍କର, କିନ୍ତୁ ଜନ୍ମ ତାରିଖ ଏବଂ ସମୟ ଅନୁସାରେ ସ୍ୱାତି ନକ୍ଷତ୍ର, ତୁଳା ରାଶି ବାହାରୁଛି। ଲଗ୍ନ ତାଙ୍କର କର୍କଟରେ କେତୁ, ଚତୁର୍ଥ ସ୍ଥାନରେ ଚନ୍ଦ୍ର, ସପ୍ତମ ସ୍ଥାନରେ ଶନି ରାହୁ, ନବମ ସ୍ଥାନରେ ମଙ୍ଗଳ, ଦଶମ ସ୍ଥାନରେ ଶୁକ୍ର ବୁଧ, ଏକାଦଶ ସ୍ଥାନରେ ରବି, ଦ୍ୱାଦଶ ସ୍ଥାନରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ବିଳମ୍ବିତ ବିବାହ ଯୋଗ ରହିଛି ଏବଂ ବିବାହକୁ ନେଇ ବହୁତ ବୟସ ମଧ୍ୟ ହୋଇଗଲାଣି। 1990 ମସିହାରେ ଆପଣଙ୍କର ଜନ୍ମ। ଶନି ବକ୍ରି ରହିଛି। ଏଠାରେ ରାହୁଯୁକ୍ତ ହୋଇ ପୀଡ଼ିତ ରହୁଥିବାରୁ ସପ୍ତମ ଅଧିପତି ବିବାହକୁ ନେଇ ବିଳମ୍ବତା ଯୋଗ ଗୁଡ଼ିକ ଲାଗି ରହିଛି। ଆପଣଙ୍କର ରାଶି ତୁଳା। ତୁଳା ରାଶିରେ ସେମିତି କିଛି ଶୁଭ ଯୋଗ ରହୁନାହିଁ। ଆପଣଙ୍କର ବିବାହ 2024 ମସିହା ଏପ୍ରିଲ ମାସ ମଧ୍ୟରେ ସମ୍ପାଦିତ ହେବାର ଅଧିକ ଯୋଗ ରହିଛି। ବିବାହର ଦିଗ ଗୁଡ଼ିକ ଯଦି ଦେଖିବା, ଘରଠାରୁ ଦକ୍ଷିଣ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ପୂର୍ବ ଦିଗ ଅଗ୍ନିକୋଣ କିମ୍ବା ପଶ୍ଚିମ ଦିଗରେ ବିବାହ ହେବାର ସମ୍ଭାବନା ଅନେକ ରହିଛି। 2023 ମସିହା ଏପ୍ରିଲ ମାସ ଠାରୁ ଅଧିକ ପ୍ରବଳତମ ଯୋଗ ରହିବ। ତେଣୁ ଏବେଠାରୁ ଆପଣ ଦେଖାଚାହାଁ ଆରମ୍ଭ କରିଦିଅନ୍ତୁ। କିଛିଟା ଶୁଭ ଯୋଗ ମଧ୍ୟ ଆରମ୍ଭ ହୋଇଗଲାଣି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଚିନ୍ମୟୀ, ବାରିକପୁର, ଓଡ଼ିଶାରୁ। ତାଙ୍କର ଜନ୍ମ ତାରିଖ ହେଉଛି 31/7/2002, 10ଟା ବାଜି 10 PMରେ ତାଙ୍କର ଜନ୍ମ। ତାଙ୍କର ରାଶି ହେଉଛି ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, ଲଗ୍ନ ତାଙ୍କର ମୀନ। ମୀନ ଲଗ୍ନର ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର, ତୃତୀୟ ସ୍ଥାନରେ ରାହୁ, ଚତୁର୍ଥ ସ୍ଥାନରେ ଶନି, ପଞ୍ଚମ ସ୍ଥାନରେ ବୃହସ୍ପତି, ରବି, ମଙ୍ଗଳ, ବୁଧ, ଷଷ୍ଠ ସ୍ଥାନରେ ଶୁକ୍ର, ନବମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ କ'ଣ ଫରେନ୍ ମ୍ୟାରେଜର ଯୋଗ ରହିଛି ବା ଆପଣ ଫରେନରଙ୍କ ସହିତ ବିବାହ କରିବେ କି ନାହିଁ, ସେ ବିଷୟରେ ପ୍ରଶ୍ନଟିଏ ପଚାରିଛନ୍ତି। ଆପଣଙ୍କର ବିବାହ ଘର ପାଖାପାଖି ଅଞ୍ଚଳରେ ରହିବ। ଆପଣଙ୍କର ପସନ୍ଦରେ ଆରେଞ୍ଜ ମ୍ୟାରେଜ ହେବାର ସମ୍ଭାବନା ଅଧିକ ରହିଛି ଏବଂ ବିବାହକୁ ନେଇ ସାମାନ୍ୟ ବିଳମ୍ବତା ଯୋଗ ମଧ୍ୟ ରହିଛି। 2027 ମସିହା ଠାରୁ ବିବାହର ଯୋଗ ଗୁଡ଼ିକ ଆଗକୁ ଆରମ୍ଭ ହୋଇଯିବ। ଆପଣଙ୍କର ଜନ୍ମଜାତକରେ ଚାକିରି ବାକିରିକୁ ନେଇ ଯୋଗ ଗୁଡ଼ିକ ଭଲ ରହିଛି। ଜାତକରେ ରବିଙ୍କ ସହିତ ବୃହସ୍ପତିଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ ଆପଣ ଚାକିରି କରିପାରିବେ ଏବଂ ସରକାରୀ ଚାକିରିର ଯୋଗ ଗୁଡ଼ିକ ଅଧିକ ବଳବତ୍ତର ରହୁଥିବାରୁ ଏବଂ ଭଲ ପଦପଦବୀ ମଧ୍ୟ ଆପଣ ପ୍ରାପ୍ତି କରିପାରିବେ। ତେଣୁ ଏବେଠାରୁ ଆପଣଙ୍କର ପରିଶ୍ରମ ସେ ଦିଗରେ ଜାରି ରଖିବା ଆବଶ୍ୟକ। ଯେହେତୁ ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳ ଦୁର୍ବଳ ରହିଛି, ବେଳେବେଳେ ଶେଷ ପର୍ଯ୍ୟାୟରେ ମଧ୍ୟ ଆପଣ କଟିଯାଇପାରନ୍ତି। ତେଣୁ ଆପଣ ଏବେଠାରୁ ବହୁତ ପରିଶ୍ରମ କରି ଚାଲନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଆଶୀର୍ବାଦ ମହାନ୍ତି, 16/6/1993 ମସିହା ଦିନ 11ଟା ବାଜି 44 ମିନିଟରେ ତାଙ୍କର ଜନ୍ମ, କଟକଠାରେ। ସେ ବାରମ୍ବାର ଇଣ୍ଟରଭ୍ୟୁରେ କ୍ଲିଅର ହେଲା ପରେ ମଧ୍ୟ ଜଏନିଂ ତାଙ୍କର ହୋଲ୍ଡ ହୋଇଯାଉଛି। ଷ୍ଟେବୁଲ୍ ଜବ୍ କେବେ ହେବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଜାତକ ଆସନ୍ତୁ ଦେଖିବା। ତାଙ୍କର ଲଗ୍ନ ହେଉଛି କନ୍ୟା ଲଗ୍ନ। କନ୍ୟା ଲଗ୍ନରେ ବୃହସ୍ପତି, ତୃତୀୟ ସ୍ଥାନରେ ରାହୁ, ଷଷ୍ଠ ସ୍ଥାନରେ ଶନି, ଅଷ୍ଟମ ସ୍ଥାନରେ ଚନ୍ଦ୍ର ଶୁକ୍ର, ନବମ ସ୍ଥାନରେ କେତୁ, ଦଶମ ସ୍ଥାନରେ ରବି ବୁଧ, ଦ୍ୱାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ଶନି ବକ୍ରି ରହିଛନ୍ତି, ତେଣୁ ସର୍ଭିସ କ୍ଷେତ୍ରରେ ବିଳମ୍ବତା ଯୋଗ ଗୁଡ଼ିକ ଅଧିକ ରହିଛି। ବିଳମ୍ବରେ ଚାକିରି ବାକିରି ହେବ ବହୁତ ପରିଶ୍ରମ କଲା ପରେ। ଆପଣଙ୍କର ଭାଗ୍ୟ ବଳ ମଧ୍ୟ ଦୁର୍ବଳ ରହୁଥିବାରୁ ଆପଣଙ୍କୁ ଠିକ୍ ସମୟରେ ଯେଉଁ ସଫଳତା ମିଳିବା କଥା ସେ ସହଜରେ ମିଳୁ ନାହିଁ। ତେଣୁ ଶୁକ୍ରଙ୍କ ସହିତ ଚନ୍ଦ୍ର ମଧ୍ୟ ଅଷ୍ଟମ ସ୍ଥାନରେ ରହି ଶନି ଗ୍ରହଙ୍କ ଦ୍ୱାରା ପୀଡ଼ିତ ଏଠାରେ ରହୁଥିବାରୁ ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ରହିଛି ଏବଂ ଭାଗ୍ୟ ସ୍ଥାନରେ କେତୁ ଗ୍ରହ ନିଚସ୍ଥ ହୋଇ ଅବସ୍ଥାନ କରୁଥିବାରୁ ଏଠାରେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେଉନାହିଁ। ତେଣୁ ଆପଣ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ। ଏବେ ଆଂଶିକ ଯୋଗ ଗୁଡ଼ିକ ଚାଲୁଛି, ସେତେ ବଡ଼ ଧରଣର ସଫଳତାକୁ ନେଇ ସମ୍ଭାବନା ଗୁଡ଼ିକ ଦେଖାଯାଉ ନାହିଁ। ଆପଣ ତଥାପି ଛୋଟମୋଟ ଯାହା ମିଳୁଛି ସେଥିରେ ରହିବା ପାଇଁ ଚେଷ୍ଟା କରନ୍ତୁ। 2025 ମସିହା ଅଗଷ୍ଟ ମାସ ଠାରୁ ସମୟ କିଛି ପରିବର୍ତ୍ତନ ଆସିବ, ଦୂର ସ୍ଥାନରେ ଆପଣଙ୍କୁ ଭଲ ସଫଳତା ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଚିଲ୍ଡ ସୋଲ୍, ଏ ଆଇଡ଼ିରୁ ଆସିଛି, କୌଣସି ନାଁ ଲେଖିନାହାନ୍ତି। ତାଙ୍କର କନ୍ୟା ରାଶି, ଲଗ୍ନ ହେଉଛି କର୍କଟ, 11/7/1997 ମସିହା ସକାଳ 6ଟା ବାଜି 25 ମିନିଟ୍ କଟକଠାରେ ତାଙ୍କର ଜନ୍ମ। ସେ ସରକାରୀ ଚାକିରି କରିବେ କି କିମ୍ବା ପ୍ରାଇଭେଟ୍ ଚାକିରି କରିବେ କି, ସେ ବିଷୟରେ ସେ ପ୍ରଶ୍ନଟିଏ ପଚାରିଛନ୍ତି। ତାଙ୍କର ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, କର୍କଟ ଲଗ୍ନରେ ବୁଧ ଶୁକ୍ର, ଦ୍ୱିତୀୟ ସ୍ଥାନରେ ରାହୁ ଚନ୍ଦ୍ର ମଙ୍ଗଳ ତୃତୀୟ ସ୍ଥାନରେ, ସପ୍ତମ ସ୍ଥାନରେ ବୃହସ୍ପତି, ଅଷ୍ଟମ ସ୍ଥାନରେ କେତୁ, ନବମ ସ୍ଥାନରେ ଶନି ଏବଂ ଦ୍ୱାଦଶ ସ୍ଥାନରେ ରବି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଆମେ ଯଦି ଦେଖିବା, ମଙ୍ଗଳ ହେଉଛି ଆପଣଙ୍କର କର୍ମଭାବର ଗ୍ରହ, ବୃହସ୍ପତି ଚାକିରିର ଗ୍ରହ। ତେଣୁ ମଙ୍ଗଳଙ୍କ ସହିତ ବୃହସ୍ପତିଙ୍କର ଯୋଗ ସମ୍ବନ୍ଧ ରହିଛି ଏବଂ ଶନିଙ୍କ ସହିତ ମଧ୍ୟ ଜାତକରେ ବୃହସ୍ପତିଙ୍କର ଯୋଗ ସମ୍ବନ୍ଧ ଏବଂ ମଙ୍ଗଳଙ୍କ ସହିତ ଯୋଗ ସମ୍ବନ୍ଧ ରହୁଥିବାରୁ ଆପଣ ଉଭୟ ଚାକିରି ଏବଂ ବ୍ୟବସାୟ କରିପାରିବେ। କିନ୍ତୁ ବ୍ୟବସାୟ କଲେ ଲସେସର ସମ୍ଭାବନା ଟିକେ ଅଧିକ ରହିଛି। ତେଣୁ ଚାକିରି ବାକିରି କରନ୍ତୁ। ଜାତକରେ ପ୍ରାୟତଃ ସରକାରୀ ଚାକିରିକୁ ନେଇ ଅଳ୍ପ ବହୁତ କିଛି ଯୋଗ ରହିଛି, କିନ୍ତୁ ବାରମ୍ବାର ପରିଶ୍ରମ ଆପଣଙ୍କର ଅଧିକ ଦରକାର। ତେଣୁ ପ୍ରାଇଭେଟ୍ ସେକ୍ଟରରେ ଅଧିକ ପସିବିଲିଟି ଆପଣଙ୍କର ରହିବ। ବର୍ତ୍ତମାନ ରାହୁ ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଭୋଗ ହେଉଛି 14/12/2024 ମସିହା ପର୍ଯ୍ୟନ୍ତ। ଏହି ସମୟଟି ଆପଣଙ୍କ ପାଇଁ ସେତେ ଶୁଭଙ୍କର ରହିବ ନାହିଁ, ବାଧା ପ୍ରତିବନ୍ଧକ ଦେଇ ଆପଣ ଗତି କରିବେ। ତେଣୁ ଏହି ସମୟରେ ବହୁତ ପରିଶ୍ରମର ସମ୍ମୁଖୀନ ଆପଣ ହୋଇପାରନ୍ତି ବିଭିନ୍ନ ଚାକିରି ବାକିରି କ୍ଷେତ୍ରରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ। ବାବୁଲି ନାହକ ପଚାରିଛନ୍ତି ଅନୁଗୁଳରୁ, ତାଙ୍କର ଜାତକ ନାହିଁ, କେଉଁ ରାଶି ସହିତ ତାଙ୍କର ବିବାହ ହେବ? ଯେହେତୁ ଆପଣଙ୍କର ଜାତକ ନାହିଁ, ବ ଅକ୍ଷରରେ ବୃଷ ରାଶି ଅଟେ। 2023 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ବୃଷ ରାଶିରେ ଗୁରୁଶୁଦ୍ଧି ରହୁଥିବାରୁ ବିବାହକୁ ନେଇ ଅଧିକ ସମ୍ଭାବନା ଗୁଡ଼ିକ ରହିଛି। ପୁନଶ୍ଚ ବିବାହର ଯୋଗ ଗୁଡ଼ିକ 2024, 25, 26 ମସିହାରେ ରହିବ। ଆପଣ ବୃଷ ରାଶିର ଝିଅ ସହିତ, ମକର ରାଶିର ଝିଅ ସହିତ, ମୀନ, ବିଛା, ତୁଳା, ସିଂହ ଏବଂ କର୍କଟ ରାଶିର ଝିଅ ସହିତ ବିବାହ ସମ୍ପାଦିତ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ଶ୍ରୀକାନ୍ତ କୁମାର ପତ୍ତା ରାଜନଗରରୁ, ତାଙ୍କର ଜନ୍ମ ତାରିଖ ହେଉଛି 7/7/1992, 7ଟା 15 ସକାଳ ସମୟରେ ତାଙ୍କର ଜନ୍ମ। ସେ ସରକାରୀ ଚାକିରି କରିବେ କି ନାହିଁ ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର କନ୍ୟା ରାଶି, ହସ୍ତା ନକ୍ଷତ୍ର, ଲଗ୍ନ ତାଙ୍କର କର୍କଟ। କର୍କଟ ଲଗ୍ନରେ ବୁଧ, ଦ୍ୱିତୀୟ ସ୍ଥାନରେ ବୃହସ୍ପତି, ତୃତୀୟ ସ୍ଥାନରେ ଚନ୍ଦ୍ର, ଷଷ୍ଠ ସ୍ଥାନରେ ରାହୁ, ସପ୍ତମ ସ୍ଥାନରେ ଶନି, ଦଶମ ସ୍ଥାନରେ ମଙ୍ଗଳ, ଦ୍ୱାଦଶ ସ୍ଥାନରେ ଶୁକ୍ର, କେତୁ, ରବି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ମଙ୍ଗଳ ଦଶମ ସ୍ଥାନରେ ରହୁଥିବାରୁ ରୁଚକ ନାମକ ରାଜଯୋଗରେ ରହିଛି, ଯାହାଫଳରେ ଉତ୍ତମ କର୍ମଟିଏ ଆପଣ ଜୀବନରେ ପ୍ରାପ୍ତି କରିବେ ଏବଂ ବୃହସ୍ପତିଙ୍କ ସହିତ ମଙ୍ଗଳଙ୍କର ଯୋଗ ରହୁଥିବାରୁ ଚାକିରି କ୍ଷେତ୍ରରେ ଭଲ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ସରକାରୀ କ୍ଷେତ୍ରରେ ଯଦି ପ୍ରୟାସରତ ରହିଛନ୍ତି, ଟିକେ ଅଧିକ ପରିଶ୍ରମ କରନ୍ତୁ। ରବି ଗ୍ରହଟି କେତୁ ରାହୁ ଯୁକ୍ତ ହୋଇ ପୀଡ଼ିତ ରହୁଥିବାରୁ ବିଳମ୍ବରେ ଆପଣଙ୍କୁ ସଫଳତା ଦେଇପାରେ, କିନ୍ତୁ ଶନି ଗ୍ରହଟି ଜାତକରେ ଅଧିକ ଶୁଭପ୍ରଦ ରହିଛି। ସପ୍ତମ ସ୍ଥାନରେ ପ୍ରାୟତଃ ଶଶ ନାମକ ରାଜଯୋଗରେ ରହୁଥିବାରୁ ପ୍ରାଇଭେଟ୍ ସେକ୍ଟରରେ ଅଧିକ ସଫଳତା ରହିଛି। ସରକାରୀ ଚାକିରିଟିଏ ପାଇବା ପାଇଁ ବହୁତ ପରିଶ୍ରମର ସମ୍ମୁଖୀନ ଆପଣ ମଧ୍ୟ ହୋଇପାରନ୍ତି। ଜାତକରେ ପ୍ରାୟତଃ ଆୟ ତୁଳନାରେ ବ୍ୟୟ ଅନେକ ରହିବ, ତେଣୁ ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରି ଆଗକୁ ବଢ଼ିବା ଉଚିତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନ ଯଦି ଉତ୍ତର ଦିଆଯାଏ ନାହିଁ, ପୁନଶ୍ଚ କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। ଯେଉଁମାନେ ଅନେକ ଥର ପ୍ରଶ୍ନର ଉତ୍ତର ପାଇଛନ୍ତି, ସେମାନେ 7-8 ମାସ ବ୍ୟବଧାନ ପରେ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ, ଯାହାଫଳରେ ନୂଆ ନୂଆ ଦର୍ଶକଙ୍କୁ ଏ କାର୍ଯ୍ୟକ୍ରମରେ ଆମେ ସାମିଲ କରିପାରିବା। ଆଜି ତ ସମୟ ହେଇଗଲାଣି, ପୁଣି ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।